ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ଯୁଗରେ ବି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଛି ମଣିଷ। ମଲା ଲୋକଙ୍କୁ ବଞ୍ଚାଇବା ପାଇଁ ଚାଲିଛି ଉଦ୍ୟମ। ଡାକ୍ତରଖାନା ଭିତରେ ବି ଝଡ଼ାଫୁଙ୍କା କରୁଛି ଗୁଣିଆ। ମଲା ଲୋକଙ୍କୁ ଏଠି ବଞ୍ଚାଇବା ପାଇଁ ଗୁଣିଆ ମଧ୍ୟ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି। ଏମିତି ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ। ଡୁମେରବାହାଲ ଗାଁର 21 ବର୍ଷୀୟ ସତୀଶ କୁମାର ଭୋପାଲଙ୍କୁ ସାପ କାମୁଡ଼ି ଦେଇଥିଲା। ପ୍ରଥମେ କେସିଙ୍ଗା ଏବଂ ପରେ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ହେଲେ ଶବଗୃହରେ ଗୁଣିଆ ସତୀଶକୁ ବଞ୍ଚାଇ ଦେବାକୁ ଆରମ୍ଭ କରିଦେଇଥିଲା ଝଡ଼ାଫୁଙ୍କା। ଏମିତି ଅନେକ ମେଡିକାଲରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ମଲା ଲୋକକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି ଗୁଣିଆ। ଏହାକୁ ନେଇ ଆଜିର ମୁଦ୍ଦା ଡାକ୍ତରଖାନାରେ ଗୁଣିଆ। ଡାକ୍ତରଖାନା ଭିତରେ ଝଡ଼ାଫୁଙ୍କା କରିଛି ଗୁଣିଆ। ମଲା ଲୋକଙ୍କୁ ବଞ୍ଚାଇ ଦେବାକୁ ଗୁଣିଆ ପ୍ରତିଶ୍ରୁତି ଦେଇଥିଲେ ପରିବାର ଲୋକଙ୍କୁ। ଏଭଳି ଏକ ବିଚିତ୍ର ଚିତ୍ର ଦେଖିବାକୁ ମିଳିଥିଲା ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ। ଡୁମେରବାହାଲ ଗାଁର 21 ବର୍ଷୀୟ ସତୀଶ କୁମାର ଭୋପାଲଙ୍କୁ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ପ୍ରଥମେ କେସିଙ୍ଗାକୁ ନିଆଯାଇଥିଲା, ପରେ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ମୃତଦେହକୁ ଶବଗୃହରେ ରଖାଯାଇଥିଲା। ହେଲେ ପରିବାର ଲୋକେ ଗୁଣିଆର ସାହାରା ନେଇଥିଲେ ଆଉ ଗୁଣିଆ ବି ମୃତ ସତୀଶକୁ ବଞ୍ଚାଇ ଦେବାକୁ ଆରମ୍ଭ କରିଦେଇଥିଲା ଝଡ଼ା ଫୁଙ୍କା। ଏହାକୁ ନେଇ ମୃତକଙ୍କ ପରିବାର ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ମୁହାଁମୁହିଁ ହୋଇଥିଲେ। ଗୁଣିଆଙ୍କ ମନ୍ତ୍ର ଯନ୍ତ୍ର କାଟୁ କରିନଥିଲା, ସେ ମୃତକଙ୍କୁ ବଞ୍ଚାଇବାରେ ବିଫଳ ହୋଇଥିଲେ। ଆଉ ଏହାପରେ ଗୁଣିଆ ଯୁକ୍ତି କରି କହିଛନ୍ତି ଯେ ସାପ କାମୁଡ଼ିବା ପରେ ଡାକ୍ତରଖାନା ନ ନେଇ ତାଙ୍କ ପାଖକୁ ସିଧା ଆଣିଥିଲେ ସେ ବଞ୍ଚାଇ ଦେଇଥାନ୍ତେ।
ଯେ ଆମେ ଗୁନି ଗାରେଡ଼ି କରି ଦେଖୁଛୁଁ, ଖୋଲିଦେବ କି ନାଇଁ ବୋଇଲା, ହଁ ଆମେ ଖୋଲିଦେମୁ ବୋଇଲେ, କିନ୍ତୁ 3-4 ଘଣ୍ଟା ହେଇଗଲାନେ, ଏବେ ତ ଖୋଲି ନାଇଁ ଦେବା। ଆଚ୍ଛା, ସେ ଭଗବାନ ଦୟା କରବେ ବୋଇଲେ ଠିକ୍ ହେଇଯିବ, ଆମେ ସେଟା ଚାହୁଁଛୁ।
କାଣା ଡାକି ଆଣିଛନ୍ ଆପଣମାନେ?
ଏଇ ସାପ ଚାବିଛେ ବୋଲିକରି ସାପୁଆ।
ହଁ ଆଜ୍ଞା, ବହୁତ ମୁଇଁ ବହୁତ ଗୁଡ଼ା କେସ୍ ମୁଇଁ ଭଲ୍ ଭଲ୍ କରିଛେଁ ମୋର୍ ବିଦ୍ୟାରୁ।
ଏଇଟା କେନ୍ତା ହେଲା?
ଇଟା ବେଲେ ତ ଆଜ୍ଞା ପୁରା ତାର୍ ଜୀବନଟା ନେଇ ଥେଇନା କି ନାଇଁ ଆଜ୍ଞା, ତାର୍ ଭେନ୍ ଫେନ୍ ମାନେ ସବୁ ଚୋକ୍ ହେଇଯାଇଥିଲା ନା ଏଟା ଜାଣିଲେ କି ନାଇଁ, କିଛି ତାର୍ ନାଡ଼ି ନୁଡ଼ା କିଛି ଆର୍ ନାଇଁ ବତଉଥେନା, ଆର୍ କାଇଁ କରାଯିମା?
ତ ଡକ୍ଟର ନେଇ ପାରଲାଟା ଆପଣ ପାରବେ?
ନାଇଁ, ହେନ୍ତି ନାଇଁ ସିଝେ ଆଜ୍ଞା, ଯେ ସାପ୍ ଖାଲି ସାପ୍ ଯଦି ଚାବିଛେ ବେଲେ ଆଜ୍ଞା ଆମର୍ ହଁ ଆମର୍ ବିଦ୍ୟାରେ ଭଲ୍ ହେବାଟା ସୁନିଶ୍ଚିତ ଆଜ୍ଞା।
ହଁ, ସାପରଟା ଏକା ସାପରଟା ଯେନ୍ ଜାଗାରେ।
ମୁଇଁ ବହୁତ ଗୁଡ଼ା କେସ୍ ମୁଇଁ ପୁରା ଓକେ ହେଇଯାଇଛନ୍।
ସେ ଦୁଇ ଜଣ ପଶିଗଲେ ସେ ଭିତରୁ ଜବରଦସ୍ତି, ଆଉ ସେମାନେ ମାନେ ଆଟେମ୍ପ୍ଟ ନେଲେ ତାକୁ ଫୁକା ଝଡ଼ା କରିବାକୁ। କିନ୍ତୁ ଯେହେତୁ ଆମର ସିକ୍ୟୁରିଟି ସେ ଟାଇମ୍ରେ ପ୍ରେଜେଣ୍ଟ ଥିଲା, ସେମାନେ ତାକୁ ମାନେ ସେଟାକୁ ପ୍ରିଭେଣ୍ଟ କରି ତାଙ୍କୁ ମନା କଲେ, ସବୁ ଏଠି ଚଳିବନି ଆଉ ଆପଣ ବାହାରକୁ ଯାଆନ୍ତୁ। ତ ବାହାରକୁ ଯାଆନ୍ତୁ କାଢ଼ିଦେଲେ, ସେଠୁ ମାନେ ଝାମେଲା ଷ୍ଟାର୍ଟ ହେଲା, ସେମାନେ ପାଟିତୁଣ୍ଡ କଲେ ଆଉ ଇଏ ମାନେ ହଙ୍ଗାମାଟା କ୍ରିଏଟ୍ ହେଲା। ହଙ୍ଗାମାକୁ ଦେଖିକି ଆମର ସିକ୍ୟୁରିଟି ଷ୍ଟାଫ୍ ଇମିଡ଼ିଏଟଲି ପୋଲିସକୁ ଇନଫର୍ମ କଲା। ପୋଲିସ ଆସିକି ସିଚୁଏସନ୍ଟାକୁ ତାଙ୍କ ଅଣ୍ଡରକୁ ନେଇଛନ୍ତି।
ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ଆଜି ବି ଲୋକମାନେ କେଉଁଠି ନା କେଉଁଠି ଅନ୍ଧବିଶ୍ୱାସ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ବା ବିଶ୍ୱାସ କରୁଛନ୍ତି। ଗୋଟିଏ ପଟେ ଆମେ କହିପାରିବା ଯେ ଏକବିଂଶ ଶତାବ୍ଦୀରେ ମଣିଷ ପାଦ ରଖୁଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଆଜି ବି ମଣିଷ ଅନ୍ଧଗଳିରେ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଏ ପୁରା ଚିତ୍ର ଗୋଟିଏ କଥା ସ୍ପଷ୍ଟ କରୁଛି, ଆଜି ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ରହିଛି। କିନ୍ତୁ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏ ପୁରା ଘଟଣା ସମ୍ପର୍କରେ ସବୁକିଛି ଜଣାପଡ଼ିବା ପରେ ସ୍ଥାନୀୟ ଲୋକ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟଜନକ ଯେ ପୋଲିସ ହିଁ ଏଇ ଯୋଉ ଗୁଣି ଗାରେଡି କରିବା ପାଇଁ ହସ୍ପିଟାଲର ଶବଗୃହରେ ଅନୁମତି ଦେଇଥିଲା, ଯାହାକି ହସ୍ପିଟାଲ କର୍ତ୍ତୃପକ୍ଷ ବିରୋଧ କରିଥିଲେ ଯେ ଗୁଣି ଗାରେଡିରେ ଜଣେ ମୃତ ବ୍ୟକ୍ତିକୁ ଜୀବିତ କରିବା ଅସମ୍ଭବ, ଏବଂ ପରିବାର ସଦସ୍ୟ ଯେତେବେଳେ ଜିଦ୍ରେ ଅଡି ବସିଥିଲେ ତାକୁ ସେମାନେ ବିରୋଧ କରିଥିଲେ।
ଆଚ୍ଛା। ହୁଁ
କିନ୍ତୁ ଯୋଉ ଉତ୍ତେଜନା ପ୍ରକାଶ ପାଇଥିଲା, ପରିବାର ସଦସ୍ୟ ଯେତେବେଳେ ମୃତକ ବ୍ୟକ୍ତି ଡାକ୍ତର ମୃତ ଘୋଷଣା କରିସାରିଛନ୍ତି, ତଥାପି ତାଙ୍କର ଯୋଉ ବିଶ୍ୱାସ ରହିଥିଲା ଯେ ଗୁଣିଆ ତାର ମୃତକକୁ ଜୀବିତ କରିଦେବ, ତା ଆଗରେ ପୋଲିସ ବି କୋଉଠି ନା କୋଉଠି ଅସହାୟ ଥିଲା ଏବଂ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ତାଙ୍କୁ ଅନୁମତି ଦେଇଥିଲା ଶବଗୃହ ମଧ୍ୟରେ।
ହୁଁ ହୁଁ ହୁଁ।
ସେଇଟା ହିଁ ବିଡ଼ମ୍ବନା। କୁହାଯାଇପାରେ ଯେ ଅନ୍ଧବିଶ୍ୱାସର ଏମିତି ଏକ ପରିସ୍ଥିତିରେ ଆଇନ ବି ଅସହାୟ ହୋଇ ପଡିଥିଲା।
ନିହାତି ଭାବରେ ଅସଲମ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, କେଉଁଠି ନା କେଉଁଠି ଲୋକମାନେ ଆଜି ବି ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ରହିଛନ୍ତି ଏବଂ ସେ ସ୍ଥାନର ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଅନ୍ଧବିଶ୍ୱାସ ଭିତରେ ପୋଲିସ ମଧ୍ୟ ନିଜର ହାତ ବାନ୍ଧି ବସିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ କିଭଳି ଭାବରେ ଅନୁମତି ପ୍ରକାଶ କଲା, କାହିଁକିନା ଆପଣଙ୍କର ମନେ ଥିବ ଅନୁଗୁଳରେ ମଧ୍ୟ ଏ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଜଣେ କନଷ୍ଟେବଲଙ୍କର ମୃତ୍ୟୁ ହେବା ପରେ ଥାନା ବାବୁମାନେ ଏଭଳି ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରିଥିଲେ। ପ୍ରକୃତରେ ଆମେ ଏ ଘଟଣାକୁ ଦେଖିବା ପରେ କ'ଣ କହିପାରିବା? କାହିଁକିନା ଯେତେବେଳେ ଥାନା ବାବୁମାନେ ଏଭଳି କରୁଛନ୍ତି, ତେବେ ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି, ତାଙ୍କୁ କ'ଣ କହିବା? ଇଏ ଗୋଟେ ବଡ଼ ପ୍ରଶ୍ନ କେଉଁଠି ନା କେଉଁଠି ସୃଷ୍ଟି କରୁଛି।
ଦେଖନ୍ତୁ, ବିଶେଷ କରି ବିଷଧର ସର୍ପକୁ ଧରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ସାପୁଆ ଖେଳା ମାନେ ରହନ୍ତି ଏବଂ ସେମାନେ ଯୋଉ ସାପୁଆ ଖେଳାନ୍ତି, ସେମାନେ କୁହନ୍ତି ଯେ ତନ୍ତ୍ର ମାଧ୍ୟମରେ ହିଁ ସାପକୁ ନିଜର ବଶ କରିଥାନ୍ତି ବୋଲିକି। ଏବଂ ଗୋଟେ ପ୍ରଚାର ରହିଛି ଏବଂ ଲୋକଙ୍କର ବର୍ଷ ବର୍ଷ ଧରି ବିଶ୍ୱାସ ରହିଛି ଯେ ସାପ କାମୁଡ଼ିଲା ପରେ ମୃତ୍ୟୁ ପରେ ବି ଗୁଣିଗାରେଡି ଦ୍ୱାରା ସେଇଟା ଜୀବିତ ହେବାର ସମ୍ଭବ ରହୁଛି ବୋଲିକି। ଏବଂ ଆଜି ଯୋଉ ଗୁଣିଆ ଆସିଥିଲେ, ସେ ବି କ୍ୟାମେରା ସାମ୍ନାରେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଯେ ପୂର୍ବରୁ ସେ ଏମିତି ବହୁତ ମୃତ ବ୍ୟକ୍ତି ଯିଏ ସାପ କାମୁଡ଼ାରେ ମୃତ ଘୋଷଣା କଲା ପରେ ତାକୁ ଜୀବିତ କରି ଦିଆଯାଇଥିଲା। କିନ୍ତୁ ଆଜି ଯେତେବେଳେ ସୁଯୋଗ ମିଳିଲା ପରେ ଯେତେବେଳେ ସେ ମୃତ ବ୍ୟକ୍ତିକୁ ଜୀବିତ କରିପାରିନଥିଲେ, ସେ ଗୋଟେ ଦାବି କଲେ ଯେ ଯେହେତୁ ଏଇଟା ଡାକ୍ତରୀ ଚିକିତ୍ସା କରାଗଲା, ତେଣୁକରି ଏହା ସେ ତାଙ୍କର ଗୁଣିଗାରେଡି କାଟୁ କରୁନାହିଁ। ସେଇଟା ହିଁ ଦୁର୍ଭାଗ୍ୟଜନକ ଯେ ଆମେ ଯେତେବେଳେ ଅନୁମତି ଦଉଛେ ହସ୍ପିଟାଲ ଭିତରେ ଏମିତି ଯୋଉ ବିଶ୍ୱାସ ରହିଛି, ସେଇଟା ଆହୁରି ଦୃଢୀଭୂତ ହଉଛି ଏବଂ ଏଇ ଅନ୍ଧବିଶ୍ୱାସ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ସହାୟକ କରୁଛି ଯେ ଏପରି ହୋଇଥାଇପାରେ ବୋଲିକି।
ନିହାତି ଭାବରେ ଅସଲମ, ଯେଭଳି ଭାବରେ ଆପଣ କହୁଛନ୍ତି ଏବଂ ଆମେ ମଧ୍ୟ ଗୁଣିଆଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସେ ନିହାତି ଭାବରେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଅନେକ ଏଭଳି ଗୁଣି ଗାରେଡ଼ି କରି ସେ ଅନେକ ଲୋକଙ୍କୁ ବଞ୍ଚାଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ହସ୍ପିଟାଲ ପରିସରରେ ଏଭଳି ଘଟଣା ଘଟୁଛି, ଯେଉଁ ସ୍ଥାନକୁ ଲୋକମାନେ ଯାଆନ୍ତି ନିଜର ସ୍ୱାସ୍ଥ୍ୟକୁ କିଭଳି ଭାବରେ ଠିକ୍ ରଖାଯାଇପାରିବ ସେ ନେଇ ପ୍ରୟାସ କରାଯାଏ, ସେତେବେଳେ ଗୁଣି ଗାରେଡ଼ି ବା ଗୁଣିଆଙ୍କୁ ଯେତେବେଳେ ପ୍ରବେଶ କରାଯାଉଛି ସେତେବେଳେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଏସବୁ ଭିତରେ ମେଡିକାଲ କର୍ତ୍ତୃପକ୍ଷ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ପ୍ରକୃତରେ ସେମାନେ ଏହି ଗୁଣିଆମାନଙ୍କୁ କାହିଁକି କହୁଛନ୍ତି ଏ ସ୍ଥାନକୁ ଆସିବା ପାଇଁ? ଏବଂ ଅପରପକ୍ଷରେ ପୋଲିସ ବାବୁମାନେ ମଧ୍ୟ କେଉଁଠି ନା କେଉଁଠି ନିଷ୍କ୍ରିୟତା ନିଜର ପ୍ରକାଶ କରୁଛନ୍ତି। ଏ ପୁରା ଘଟଣା ଦେଖିଲା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଜି ପୁରା ସମାଜ କେଉଁଠି ନା କେଉଁଠି ଅନ୍ଧବିଶ୍ୱାସର ଅନ୍ଧ ଗଳି ଭିତରେ ହିଁ ସେମାନେ ବର୍ଷବର୍ତ୍ତୀ ହୋଇ ରହିଛନ୍ତି।
ଦେଖନ୍ତୁ, ଆମେ ଏଡିଏମଙ୍କର ପ୍ରତିକ୍ରିୟା ଦେଖେଇ ସାରିଛୁ। ଏଡିଏମ କହୁଛନ୍ତି ଯେ ଶବଗୃହ ଭିତରେ ଗୁଣିଗାରେଡି କରିବା ବେଆଇନ, ତେଣୁକରି ସେମାନେ ବାଧା ଦେଇଥିଲେ ପରିବାର ସଦସ୍ୟକୁ। କିନ୍ତୁ ପରିବାର ସଦସ୍ୟ ଯେହେତୁ ତାଙ୍କ ମୃତ ବ୍ୟକ୍ତି ଜୀବିତ ହୋଇଯିବ ବୋଲିକି ଯୋଉ ଗୋଟେ ଆଶା ସଞ୍ଚାର କରିକି ଗୁଣିଆକୁ ଡାକି ଆଣିଲେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ସହ ଯୋଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା, ଉତ୍ତେଜନାକୁ ଦେଖି ପୋଲିସ ଅଧିକାରୀ ମଧ୍ୟ ସୁଯୋଗ ଦେଲେ। କିନ୍ତୁ ଏହା ହିଁ ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି ଉଠିଲାଣି ଯେ ଗୁଣିଆକୁ ଆଇନ ଅନୁସାରେ ତାଙ୍କୁ ମାମଲା ରୁଜୁ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କୌଣସି।
ଓକେ ଅସଲମ, ମୁଁ ଫେରୁଛି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଫେରୁଛି ଆପଣଙ୍କ ସହିତ। କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ପୁରା ଘଟଣା ଶୁଣିବା ପରେ, ଜାଣିବା ପରେ ପ୍ରକୃତରେ ଆପଣ ଏଠି କ'ଣ ଅନୁଭବ କରୁଛନ୍ତି? ବିଶ୍ୱାସ ନା ଅନ୍ଧବିଶ୍ୱାସ ନା ପ୍ରକୃତରେ ଶିକ୍ଷାର ଅଭାବ? ଡକ୍ଟର ମିଶ୍ର ଶୁଣିପାରୁଛନ୍ତି? ବୋଧହୁଏ ତାଙ୍କ ସହିତ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏ ଘଟଣା କାହିଁକି ବାରମ୍ବାର ଘଟୁଛି? କାହିଁକି ନା ଭବାନୀପାଟଣାର ଗୋଟିଏ ଚିତ୍ର ନୁହେଁ, ଆପଣଙ୍କୁ ଯେଭଳି ଭାବରେ ଆମେ ତିନୋଟି ୱିଣ୍ଡୋ ମାଧ୍ୟମରେ ଦେଖାଉଛୁ, ଇଏ ତିନୋଟି ସ୍ଥାନର ଦୃଶ୍ୟ। ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ତା ସହିତ ଅନୁଗୁଳ ଛେଣ୍ଡିପଦା ଡାକ୍ତରଖାନାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ବାଲେଶ୍ୱର ଜଳେଶ୍ୱରର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଇଏ ତିନୋଟି ସ୍ଥାନର ଦୃଶ୍ୟ ହିଁ ବୟାନ କରୁଛି ଯେ କାହିଁକି ହସ୍ପିଟାଲରେ ଗୁଣିଆମାନଙ୍କୁ ଭର୍ତ୍ତି କରାଯାଉଛି। କେଉଁଠି ନା କେଉଁଠି ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଡାକ୍ତରଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ତୁଟୁଛି କି, ଅପରପକ୍ଷରେ ଗୁଣିଆଙ୍କ ପ୍ରତି ଅନ୍ଧବିଶ୍ୱାସ ବଢ଼ୁଛି କି? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଜାଣିବା ପାଇଁ ଚାହିଁବୁ, ବିଶ୍ୱାସ ନା ଅବିଶ୍ୱାସ ନା ପ୍ରକୃତରେ ଶିକ୍ଷାର ଅଭାବ ଏ ଘଟଣା ପାଇଁ ସୂଚାଉଛି?
ଦେଖନ୍ତୁ, ଯୋଉମାନେ ସବୁବେଳେ ଗୁଣି ଉପରେ ବିଶ୍ୱାସ କରନ୍ତି, ଯୋଉ ଲୋକମାନଙ୍କର ଏଜୁକେସନ ଉପରେ ଡିପେଣ୍ଡ କରେ ସେମାନେ କେତେ ବିଶ୍ୱାସ କରନ୍ତି। ତ ଯେମିତି ଲୋକ ମଲା ପରେ ତାକୁ ଯେମିତି ଯଦି ଗୋଟେ କ୍ଲିନିକାଲି ଡେଡ୍ ଡିକ୍ଲେୟାର ହେଇସାରିଛି, ତାକୁ ଯେତେ ବି ପୂଜା କଲେ କି ଗୁଣି ଦ୍ଵାରା ସେ ଭଲ ହବ, ଏଇଟା ହଉଛି ଅସମ୍ଭବ। କିନ୍ତୁ ଯେହେତୁ କେତେଟା ଆମର ଲୋକମାନଙ୍କର ଏଜୁକେସନ ଲେଭେଲ କମ ଥାଏ, ତ ସେମାନେ ସେ ଚାହାନ୍ତି ଯେ ଆମେ ଯଦି ଗୁଣିଆକୁ ଡାକିକି ତାକୁ ଭଲ କରିଦେଲେ ସେ କାଳେ ଆଉଥରେ ଉଠିଯିବ। ଯେହେତୁ ସେଟା ଆମର ଲୋକ ଅଲରେଡି ହାତରେ ଆଉ କିଛି ନାହିଁ, ତ ସେମାନେ ଚେଷ୍ଟା କରନ୍ତି ତାହେଲେ ଗୁଣିଆ ପାଖକୁ ଆସିଲେ ଗୁଣିଆ କିଛି ପୂଜା କଲେ ସେମାନେ ଭଲ ହେଇପାରିବେ।
ସେ ଯୋଉ ଡକ୍ଟର ମିଶ୍ର, ଏଥିପାଇଁ ପ୍ରକୃତରେ ଦାୟୀ କିଏ, ଦୋଷୀ କାହାକୁ କହିପାରିବା? ଜଣେ ମାନସିକ ରୋଗ ବିଶେଷଜ୍ଞ ହିସାବରେ ଆପଣ ଏ ପୁରା ଘଟଣାକୁ କିଭଳି ତର୍ଜମା କରୁଛନ୍ତି? ସାଧାରଣ ଲୋକମାନେ ବର୍ତ୍ତମାନ ଏଭଳି ସ୍ଥିତିକୁ କାହିଁକି ଆସି ପହଞ୍ଚୁଛନ୍ତି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ଏଠି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ। ଲୋକମାନେ କାହିଁକି ବର୍ତ୍ତମାନ ଅନ୍ଧବିଶ୍ୱାସର ଅନ୍ଧଗଳିରେ ରହୁଛନ୍ତି? କାହିଁକି ବାରମ୍ବାର ସେମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି? ଏଠି କ'ଣ ପରିବର୍ତ୍ତନ ହେବା ଆବଶ୍ୟକ? ଇଏ ଗୋଟେ ବଡ଼ ପ୍ରଶ୍ନ। ଡାକ୍ତରଖାନାରେ ଗୁଣିଆ ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିଛି। ଏଠି ପ୍ରଶ୍ନ ଉଠୁଛି ଯେ ଗୁଣିଆଙ୍କ ପ୍ରତି ଲୋକଙ୍କର କାହିଁକି ଆସ୍ଥା ଅଧିକ ବଢୁଛି? ଯେତେବେଳେ ଆମେ ଏକବିଂଶ ଶତାବ୍ଦୀରେ ପାଦ ରଖିଛେ, ସେତେବେଳେ ଗୁଣିଆଙ୍କ ପ୍ରତି ଆସ୍ଥା ଯେତେବେଳେ ବଢୁଛି, ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଯେ ହୁଏତ ଏହା ବିଶ୍ୱାସ ହୋଇପାରେ, ହୁଏତ ଏହା ଅନ୍ଧବିଶ୍ୱାସ ହୋଇପାରେ ବା ହୁଏତ ଏହା ଶିକ୍ଷାର ଅଭାବ। କିନ୍ତୁ ଯେତେବେଳେ ଅନୁଗୁଳ ଛେଣ୍ଡିପଦାରେ ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି, ଅର୍ଥାତ୍ ସେଠି ମଧ୍ୟ ଡାକ୍ତରଖାନାରେ ଜଣେ ବ୍ୟକ୍ତିଙ୍କୁ ବା ଜଣେ ମହିଳା କନଷ୍ଟେବଲଙ୍କୁ ସାପ କାମୁଡ଼ିଥିଲା, ତାଙ୍କର ମୃତ୍ୟୁ ହେବା ପରେ ଡାକ୍ତରଖାନାର ଥାନା ବାବୁମାନେ ଗୁଣି ଗାରେଡ଼ିର ଆଶ୍ରୟ ନେଇଥିଲେ। ଏଠୁ ମଧ୍ୟ ସ୍ପଷ୍ଟ ହେଉଛି, ଯେତେବେଳେ ଥାନା ବାବୁମାନେ ଏଭଳି ଘଟଣା କରୁଛନ୍ତି ବା ଏସବୁରେ ବିଶ୍ୱାସ କରୁଛନ୍ତି, ସେତେବେଳେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏଠି ସେମାନଙ୍କର କ'ଣ ଶିକ୍ଷା ନଥିଲା? ଏ ତମାମ ଦିଗକୁ ନେଇ ଦେଖିଲା ବେଳକୁ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଲୋକଙ୍କ ପ୍ରତି କାହିଁକି ଧୀରେ ଧୀରେ ଗୁଣିଆଙ୍କ ପ୍ରତି ଆସ୍ଥା ଅଧିକ ବଢୁଛି, କେଉଁଠି ନା କେଉଁଠି ଡାକ୍ତରଙ୍କ ପ୍ରତି ବିଶ୍ୱାସ କମୁଛି କି, ସେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଅପରପକ୍ଷରେ ଆମେ ଯେତେବେଳେ ବିକାଶର କଥା କହୁଛେ, ଯେତେବେଳେ ଚନ୍ଦ୍ରକୁ ଯାନ ପଠାଉଛେ, ଯେତେବେଳେ ବିଜ୍ଞାନକୁ ଗୁରୁତ୍ୱ ଦେଉଛେ, ସେତେବେଳେ ଏ ଘଟଣା ପ୍ରକୃତରେ କ'ଣ ସୂଚାଉଛି, ଇଏ ସବୁଠୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କେବଳ ସେଠି ନୁହେଁ, ଜଳେଶ୍ୱର ବ୍ଲକ ଅଧୀନ ଗୋପୀନାଥପୁର ପଞ୍ଚାୟତର ମହିଷାମୁଣ୍ଡା ଗାଁରେ ମଧ୍ୟ ସିଦ୍ଧେଶ୍ୱର ଜେନା ନାମକ ଜଣେ ବ୍ୟକ୍ତି ବିଲରେ ପାଣି ଅଛି କି ନାହିଁ ଦେଖିବାକୁ ଯାଇଥିଲେ ଏବଂ ସେ ଯେତେବେଳେ ଫେରୁଥିଲେ ସେଠି ମଧ୍ୟ ତାଙ୍କୁ ବିଷଧର ସାପ କାମୁଡ଼ି ଦେଇଥିଲା। କିନ୍ତୁ ତାଙ୍କ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ଭଟର ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଯେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ମୃତ୍ୟୁର କେଇ ମିନିଟ୍ ମଧ୍ୟରେ ପରିବାର ଲୋକେ ଏବଂ ସମ୍ପର୍କୀୟ ସିଦ୍ଧେଶ୍ୱରକୁ ବଞ୍ଚାଇବା ପାଇଁ ଗୁଣି ଗାରେଡ଼ିର ସହାୟତା ନେଇଥିଲେ। କେବଳ ସେତିକି ନୁହେଁ, ପୁରୀରେ ମଧ୍ୟ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା ଯେ ପୁରୀର ମୁଖ୍ୟ ବଡ଼ ଡାକ୍ତରଖାନାରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା, କାରଣ ରୋଗୀର ସ୍ୱାସ୍ଥ୍ୟ ଖରାପ ହେବାରୁ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠି ମଧ୍ୟ ଗୁଣି ଗାରେଡ଼ିର ଝଡ଼ାଫୁଙ୍କାର ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଯାହା ସୂଚନା ସାମ୍ନାକୁ ଆସିଥିଲା ଯେ ସତ୍ୟବାଦୀ ବାସିନ୍ଦା କୈଳାସ ବେହେରାଙ୍କର ଏକ 15 ବର୍ଷର ଝିଅ ସ୍ୱାସ୍ଥ୍ୟ ଅସୁସ୍ଥ ଥିଲା। ସେ ଧୀରେ ଧୀରେ ମାନସିକ ସ୍ଥିତି ତାର ବିଗିଡ଼ିବାରେ ଲାଗିଥିଲା। ଏହାପରେ ପରିବାର ଲୋକେ ଝିଅର ଚିକିତ୍ସା କରିବା ପାଇଁ ସତ୍ୟବାଦୀ ହସ୍ପିଟାଲରେ ତାକୁ ଭର୍ତ୍ତି କରିଥିଲେ, ମାତ୍ର ସେଠାରେ ଝିଅର ସ୍ୱାସ୍ଥ୍ୟରେ କୌଣସି ପ୍ରକାର ସୁଧାର ନ ଆସିବା ସହ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା, ଯାହାଫଳରେ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ପୁରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ସେଠାରେ ଏକ ଗୁଣିଆ ଝିଅ ଦେହରେ କୌଣସି ସ୍ପିରିଟ୍ ଲାଗିଛି ବୋଲି କହିଥିଲେ। ଏହାପରେ ସେ ଝିଅକୁ ଡାକ୍ତରଖାନା ବେଡ୍ରୁ ତଳକୁ ଆଣି ଝଡ଼ାଫୁଙ୍କା କରିଥିଲେ। ଏ ଦୃଶ୍ୟ ମଧ୍ୟ ସମସ୍ତ ଡାକ୍ତର ନର୍ସଙ୍କ ସାମ୍ନାରେ କରାଯାଇଥିଲା, ମଧ୍ୟ କେହି ବି ରୋକିନଥିଲେ। ଝଡ଼ାଫୁଙ୍କା ପରେ ଝିଅର ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ଆସିନଥିଲା ଏବଂ ଆସିବ ନାହିଁ ମଧ୍ୟ, କାହିଁକିନା ଏଠି ମଧ୍ୟ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଲୋକମାନେ ରହିଛନ୍ତି। ଏ ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଆଜିର ମଣିଷ ସମାଜ କାହିଁକି ଏ ଦିଗକୁ ନେଇ ବା ଏ ଘଟଣାକୁ ନେଇ ସଚେତନ ହେଉନାହାନ୍ତି? ଏବଂ ଏଠି ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କେଉଁଠି ନା କେଉଁଠି ସରକାର ସେମାନଙ୍କୁ ସଚେତନତା କରିବାରେ ବିଫଳ ହେଉଛନ୍ତି କି, ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ସେମାନେ ବିଫଳ ହେଉଛନ୍ତି କି? କାରଣ ଯେତେବେଳେ ପୁରୀ ଭଳି ସ୍ଥାନରେ ଏ ଘଟଣା ସାମ୍ନାକୁ ଆସୁଛି, ସେଠି ଅନୁଗୁଳ କଥା କୁହନ୍ତୁ, ବାଲେଶ୍ୱରର ଜଳେଶ୍ୱର କଥା କୁହନ୍ତୁ, ବା ଖାସ କରି ଭବାନୀପାଟଣାର ଯେଉଁ ଆଜି ଯେଉଁ ଘଟଣା ଘଟିଛି ତା କଥା କୁହନ୍ତୁ। ଏଠି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଡାକ୍ତରଖାନାକୁ ଗୁଣିଆମାନଙ୍କୁ କାହିଁକି ଛଡ଼ାଯାଉଛି ଏବଂ ସେଠି ଡାକ୍ତରଖାନା କର୍ମଚାରୀ ବା କର୍ତ୍ତୃପକ୍ଷଙ୍କ ସହିତ ଥାନା ବାବୁମାନେ ମଧ୍ୟ କାହିଁକି ନୀରବଦ୍ରଷ୍ଟା ସାଜୁଛନ୍ତି, କାହିଁକି ଲୋକଙ୍କୁ ବୁଝାସୁଝା କରାଯାଉନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, ଯେଭଳି ଭାବରେ ଆମେ ଲଗାତାର ଆଲୋଚନା କରୁଛେ, ଯେତେବେଳେ ଗୁଣିଆଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ୁଛି, କେଉଁଠି ନା କେଉଁଠି ଆମେ କହିପାରିବା କି ଡାକ୍ତରଙ୍କ ପ୍ରତି ଲୋକଙ୍କର ବିଶ୍ୱାସ କମୁଛି କି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆଜି ଯୋଉ ଘଟଣା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଘଟିଛି, ମୃତକଙ୍କ ପରିବାରର ଯେତେବେଳେ ଆମେ ବୟାନ ନଉଥିଲୁ, କୋଉଠି ନା କୋଉଠି ସେମାନଙ୍କର ଏବେ ବି ବିଶ୍ୱାସ ରହିଥିଲା ଯେ ସାପ କାମୁଡା ପରେ ଯଦି ସେମାନେ ଗୁଣିଆ ପାଖକୁ ନେଇ ପାରିଥାନ୍ତେ ତାହେଲେ ମୃତକ ଜୀବିତ ହୋଇପାରିଥାନ୍ତେ। କାରଣ ଯିଏ ଆସିଥିଲେ ଗୁଣିଆ ହୋଇକି ଗୁଣିଗାରେଡି କରିବା ପାଇଁ, ସେ ଦାବି କରୁଥିଲେ ଯେ ମୃତକ ଯଦି ସାପ କାମୁଡାରେ କୌଣସି ମୃତକ ଯଦି ହୋଇଥାଏ ଏବଂ ତାକୁ 24 ଘଣ୍ଟା ଭିତରେ ତନ୍ତ୍ରବିଦ୍ୟା ମାଧ୍ୟମରେ ଯଦି ଝଡାଫୁଙ୍କା କରାଯାଏ।
ଓକେ ଅସଲମ, ଟିକେ ଅଟକାଇବା ପାଇଁ ଚାହିଁବି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ପୁଣି ଥରେ ସ୍ୱାଗତ କରୁଛି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ଆପଣ କହିଲେ କି ଶିକ୍ଷାର ଅଭାବ କେଉଁଠି ନା କେଉଁଠି ରହୁଛି, କିନ୍ତୁ ଅନୁଗୁଳ ଛେଣ୍ଡିପଦାରେ ମଧ୍ୟ ଏ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଜଣେ କନଷ୍ଟେବଲଙ୍କର ସାପ କାମୁଡ଼ାରେ ମୃତ୍ୟୁ ହେବା ପରେ ଥାନା ବାବୁମାନେ ହିଁ ଝଡ଼ାଫୁଙ୍କା କରାଇଥିଲେ। ପ୍ରକୃତରେ ଏ ଘଟଣା କ'ଣ ସୂଚାଉଛି? ଅପରପକ୍ଷରେ ବିକାଶର କଥା ଯେତେବେଳେ ଆମେ କହୁଛେ, ଯେତେବେଳେ ଚନ୍ଦ୍ରକୁ ଆମେ ଯାନ ପଠାଉଛେ, ଯେତେବେଳେ ବିଜ୍ଞାନକୁ ଆମେ ବିଶ୍ୱାସକୁ ନେଉଛେ, ସେତେବେଳେ ଏ ଘଟଣା କ'ଣ ସୂଚାଉଛି?
ଦେଖନ୍ତୁ, ଯେତେବେଳେ କୌଣସି ଲୋକ ଡେଥ୍ ହେଲା ପରେ ତାକୁ ଆଉଥରେ ଝାଡ ଫୁଙ୍କ କରୁଛନ୍ତି, ଯେମିତି ଆପଣ ଆଜି ଧର ଟିଭିରେ ଦେଖେଇଲେ, ତା ଜରିଆରେ ବହୁତ ଲୋକ ଝାଡ ଫୁଙ୍କ କଲେ, ଯାହା ଫଳରେ ସେମାନେ ଭାବିବେ ବୋଧେ ଝାଡ ଫୁଙ୍କ କଲେ ବଞ୍ଚି ଯାଉଛି। କିନ୍ତୁ ଯଦି ଆମେ ଏଟାକୁ ମିଡିଆରେ କହିବା ଯେ ଏସବୁ ଅନ୍ଧବିଶ୍ୱାସ, ଏଇଟା କଲେ କେବେ ବି ଲୋକ ଭଲ ହୁଅନ୍ତିନି, ତ ଏଇଟାର ଆସ୍ତେ ଆସ୍ତେ କମିଯିବ। Because ଯୋଉମାନେ ଲୋକଙ୍କ ନଲେଜ ଲେବୁଲ ଯୋଗୁ ଏସବୁ ଜିନିଷ ହଉଛି। ଅନ୍ଧବିଶ୍ୱାସ ଆଉ ନଲେଜ ଯେହେତୁ ଦେଖିବେ, ଯଦି କୌଣସି ଡାକ୍ତରଙ୍କୁ ପଚାରିବେ, ଯୋଉଟା କି କ୍ଲିନିକାଲି ଡେଡ୍ ଆମେ ଡିକ୍ଲେୟାର କଲା ପରେ ଲୋକମାନଙ୍କ ହାତରେ ଆଉ କିଛି ନଥାଏ, ତ ସେମାନେ ଚେଷ୍ଟା କରନ୍ତି କାଳେ କିଛି ଆଲୌକିକ ଶକ୍ତି ଦ୍ୱାରା ଭଲ ହେଇଯିବ, ଯାହାଫଳରେ ଏଇଟା କରନ୍ତି ଆଉ ସେମାନେ ପଇସା ମଧ୍ୟ ସାରନ୍ତି, ଯାହାଫଳରେ ଉନ୍ନତି ମଧ୍ୟ କିଛି ହୁଏନି ବା ରେଜଲ୍ଟ କିଛି ମିଳେନି। କିନ୍ତୁ ଲୋକମାନେ ସବୁବେଳେ ଏଇଟା କରିଚାଲନ୍ତି, କାରଣ ଶେଷ ହୋପ୍ ଥାଏ, କାଳେ ଡାକ୍ତରଙ୍କ ହାତରେ ସରିଲା ପରେ ଆଉ ଭଗବାନ କାଳେ ବଞ୍ଚେଇ ଦେବେ, ଯାହାଫଳରେ ସେମାନେ ସେଇଟା କରନ୍ତି। ବଟ୍ ଏଟାର କିଛି ବି ରେଜଲ୍ଟ ମିଳେନି। ଦେଖିଥିବେ ଆମର ବହୁତ ଜଣ ଛୋଟ ଛୁଆଙ୍କୁ ଚେଙ୍କ ଦଉଛନ୍ତି, ଯାହାଫଳରେ ସେମାନେ ଡେଥ୍ ହେଇଯାଉଛନ୍ତି ବହୁତ। ଆମେ ଯେତେବେଳେ କଟକରେ ଏସସିବିରେ ଥିଲୁ, ସେତେବେଳେ ଲୋକମାନେ ସାପ କାମୁଡ଼ା ପାଇଁ ବହୁତ ଜଣ ଗୁଣିଆକୁ ଦେଖାନ୍ତି, କିନ୍ତୁ ଆମେ ଦେଖିଛୁ ବହୁତ ଗୁଣିଆ ମଧ୍ୟ ସାପ କାମୁଡ଼ାରେ ମରିକି ଆସନ୍ତି। ତ ସେଇଟା କୋଉ ସାପ କାମୁଡୁଥାଏ ଇମ୍ପୋର୍ଟାଣ୍ଟ। ଯଦି ନାଗ ସାପ କାମୁଡୁଥିବ, କୌଣସି ଗୁଣିଆ ବି ଭଲ କରିପାରିବେନି। ସେଇଭଳି ଭଳିଆ କୌଣସି ଲୋକ ଯଦି ମୃତ୍ୟୁବରଣ କରିସାରିଲା ପରେ ଏମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏସବୁ କରୁଛନ୍ତି, କାରଣ ଲାଷ୍ଟ ହୋପ୍ କାଳେ ବଞ୍ଚିଯିବ ବୋଲି। କିନ୍ତୁ ଆମେ କେବେ ବି ଦେଖିନୁ କୌଣସି ଲୋକ ମରି ସାରିଲା ପରେ ଆଉ ଥରେ ସେମାନେ ବଞ୍ଚୁଛନ୍ତି ବୋଲି।
ନିହାତି ଭାବରେ। ନିହାତି ଡକ୍ଟର ମିଶ୍ର, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସେଥିପାଇଁ ଆମେ ଏ ଖବର ପ୍ରସାରଣ କରୁଛୁ ଯେ ଲୋକଙ୍କୁ ଆଉ ଟିକେ ସଚେତନ କରିବା ପାଇଁ, ଲୋକଙ୍କୁ ଆଉ ଟିକେ ସତର୍କ କରିବା ପାଇଁ, ଲୋକଙ୍କୁ ଆଉ ଟିକେ ସଜାଗ କରିବା ପାଇଁ ଯେ ଝଡ଼ା ଫୁଙ୍କା ମାଧ୍ୟମରେ ଏ ସମସ୍ୟାର ସମାଧାନ ହୁଏ ନାହିଁ। କିନ୍ତୁ ଯେତେବେଳେ ବାରମ୍ବାର ରାଜ୍ୟରେ ଏ ଘଟଣା ସାମ୍ନାକୁ ଆସୁଛି, ଆମେ ଏଠି କ'ଣ କହିପାରିବା ଯେ କେଉଁଠି ନା କେଉଁଠି ଲୋକଙ୍କର ଡାକ୍ତରଙ୍କ ପ୍ରତି ବିଶ୍ୱାସ ତୁଟୁଛି ଏବଂ ଗୁଣିଆଙ୍କ ପ୍ରତି ଆସ୍ଥା ବଢ଼ୁଛି କି, ଏ ସୂଚଉଛି କି?
ନାଇଁ, ଦେଖନ୍ତୁ, ଏଇଟା ମରି ସାରିଲା ପରେ ଏମାନେ ଏଇ ପଦକ୍ଷେପଟା ନଉଛନ୍ତି। ନଚେତ ଯେ ମରିବା ପୂର୍ବରୁ ଯେମିତି ଆମ ବିଭାଗରେ, ମାନସିକ ରୋଗ ବିଭାଗରେ ଯିଏ ବି ଟିକେ ଇଆଡୁ ସିଆଡୁ ଗପିବ, ଲୋକ ପ୍ରଥମେ ଗୁଣିଆକୁ ନେବେ। ଗୁଣିଆ ଦେଖେଇ ବହୁତ ବର୍ଷ ହେଲା ପରେ ଆସି ଆମ ପାଖେ ପହଞ୍ଚନ୍ତି ଯେ ଆଜ୍ଞା ତାର ଗୁଣି ହେଇନି, ପାଗଳା ହେଇଯାଇଛି, ମୁଣ୍ଡ ଖରାପ ହେଇଯାଇଛି। ତ ସେଇପରି ଭାବରେ ଡେଥ୍ ହେଲା ପରେ ଯେତେବେଳେ ଡାକ୍ତରଙ୍କ ବିଶ୍ୱାସରେ ଆଜ୍ଞା ଏଇଟା ନାହିଁ, ୱାନ୍ସ ଡେଥ୍ ହେଲା ପରେ ସେମାନେ ଏକ୍ସଟ୍ରା ବିଶ୍ୱାସ ରଖୁଛନ୍ତି ଯେ ଭଗବାନ କାଳେ ଗୁଣି ଦ୍ୱାରା ତାକୁ ବଞ୍ଚେଇ ଦେବେ ବୋଲି। ଏଥିରେ ଡାକ୍ତରଙ୍କ ବିଶ୍ୱାସ କିମ୍ବା ଗୁଣିଆ ଉପରେ ଏଇଟା କିଛି ନାହିଁ। ବେସିକାଲି ଲୋକମାନଙ୍କର ଯୋଉ ଅନ୍ଧବିଶ୍ୱାସ ଯୋଗୁ ସେମାନେ ସେଇ ରାସ୍ତାକୁ ନଉଛନ୍ତି, ଯାହା ଫଳରେ ଡେଥ୍ ପରେ ସେମାନେ ଚାହୁଁଛନ୍ତି କିଛି ଆଲୌକିକ ଶକ୍ତି ଦ୍ୱାରା ସେମାନେ ବଞ୍ଚି ଯାଇପାରିବେ।
ଓକେ ଡକ୍ଟର ମିଶ୍ର, ଆଉ ଗୋଟେ କଥା, ଯେତେବେଳେ ବି କୌଣସି ଅଘଟଣ ଏଭଳି ଭାବରେ ଘଟେ, ସାପ କାମୁଡ଼ାରେ କାହାର ମୃତ୍ୟୁ ହୁଏ ବା ସ୍ପିରିଟ୍ ଲାଗିବା କଥା ବା କୌଣସି ବ୍ୟକ୍ତିଙ୍କ ପାଖରେ ମାନସିକ ବିକାର ଦେଖିବାକୁ ମିଳେ, ସେ ସମୟରେ ସାଧାରଣତଃ ଗାଁ ଗହଳିରେ ଗୁଣିଆ ପାଖକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଡାକ୍ତରଖାନାରେ ହିଁ ଗୁଣିଆମାନଙ୍କୁ ପ୍ରବେଶ କରାଯାଉଛି, ଡାକ୍ତରଖାନାରେ ହିଁ ଝଡ଼ାଫୁଙ୍କା କରାଯାଉଛି। ପ୍ରକୃତରେ ଏଠି ଡାକ୍ତରମାନଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁନି କି?
ଦେଖନ୍ତୁ, ଡାକ୍ତରଖାନାରେ ଯେତେବେଳେ ଗୁଣିଆ ଯାଉଛି, ସେତେବେଳେ କୌଣସି ଡାକ୍ତର ସେ ଗୁଣିଆକୁ ଡାକି ନଥାନ୍ତି। ସେ ଗୁଣୀ ମାନଙ୍କର ଯୋଉମାନଙ୍କ ବିଶ୍ୱାସ ଥାଏ, ବେସିକାଲି ଯୋଉମାନେ ଟିକେ ଆମର ଦୁରିଆ ଅଞ୍ଚଳ, ଭିତର ଅଞ୍ଚଳ ବା ପେରିଫେରି ଏରିଆ ଥାଏ, ଯୋଉମାନେ ଗୁଣି ଉପରେ ବେଶୀ ବିଶ୍ୱାସ କରନ୍ତି, ସେଇମାନେ ହିଁ ଡାକନ୍ତି।
ଯେ ଆଜ୍ଞା ଏଇଟା ଗୁଣି ହେଇଛି, ପ୍ରୋବାବଲି ଏଇଟା ଭଲ ହେଇନି, ଗୁଣି ହେଇଛି, ଗୁଣିଆ ଯୋଗୁ କୌଣସି ଗୁଣି କରିଥିବାରୁ ତାର ଏମିତି ବ୍ୟବହାରିକ ବିଶୃଙ୍ଖଳା ହଉଛି, ଯାହା ଫଳରେ ସେମାନେ ଆସନ୍ତି। ସେଟା କୌଣସି ଡାକ୍ତର ସେମାନଙ୍କୁ ଆଜ୍ଞା ଡାକି ନଥାନ୍ତି, କେବଳ ସେଇ ତାଙ୍କର ଲୋକମାନଙ୍କର ଅନ୍ଧବିଶ୍ୱାସ ବା ଦୃଢ ବିଶ୍ୱାସ ଯେ ଏଇଟା ଗୁଣି ହେଇଛି, ଏଇଟା ରୋଗ ନୁହଁ ଗୁଣି, ଯାହା ଫଳରେ ସେମାନେ ଗୁଣିଆକୁ ଡାକନ୍ତି। ତ ଏଥିରେ ଡାକ୍ତରଙ୍କ କାମରେ କିଛି ନଥାଏ ଆଜ୍ଞା।
ଡକ୍ଟର ମିଶ୍ର, ଜାଣିବା ପାଇଁ ଚାହିଁବୁ ଏ ଘଟଣାର ଅନ୍ତ କେଉଁଠି? ଆପଣ ଜଣେ ମାନସିକ ରୋଗ ବିଶେଷଜ୍ଞ ହିସାବରେ ଏ ଘଟଣାର ଅନ୍ତ କେଉଁଠି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଲୋକମାନଙ୍କୁ ଏଜୁକେଟ କରେଇବା ଯେ ସପୋଜ ଗୋଟେ ଲୋକର ଝାଡା ହଉଛି, ଏଇଟା କୌଣସି ଇନଫେକ୍ସନ ଯୋଗୁ ହେଇଥାଏ, ଯାହା ଫଳରେ ଏଇଟା ଝାଡା ହଉଛି, ତ ଆମେ ସେଇଟାକୁ ଇନଫେକ୍ସନ ଯେମିତି ହାତ ଧୋଇଲେ ଇନଫେକ୍ସନ ହବନି ଆଉ ଝାଡା ବନ୍ଦ ହେଇଯିବ। କିନ୍ତୁ ଆପଣ ଯଦି ଭାବିବେ ଏଇଟା ଗୁଣି ଯୋଗୁ ହେଇଛି, ତ ଆମେ କିଛି କରିପାରିବାନି। ତ ଫାର୍ଷ୍ଟ ଜିନିଷ ହେଲା ଲୋକଙ୍କୁ ଏଜୁକେଟ କରେଇବା ଯେ ଏଇଟା ସବୁ ଗୁଣି ଯୋଗୁ ହେଇନି, ଏଇଟା କୌଣସି ରୋଗ ଯୋଗୁ ହେଇଛି ବା କୌଣସି ଯେମିତିକି କାହାକୁ ଭୂତ ଲାଗିବା, ଏସବୁ ଲୋକ ଡରିଲେ ବି ଏମିତି ହୁଏ। ତ ଯାହା ଫଳରେ କିଛି ରୋଗ ବିଷୟରେ ଆମେ ତାକୁ ଏଜୁକେଟ କରିବା, ଲୋକମାନଙ୍କୁ ଗାଁ ଗହଳିରେ ଯାଇକି ଲୋକମାନଙ୍କୁ କହିବା ଯେ ପାଠ ପଢ, ପାଠ ପଢିଲେ ତମ ନଲେଜ ବଢିବ, ନଲେଜ ବଢିଲେ ତମେ ରୋଗ ବୋଲି କଣ ଜାଣିବ, ଯାହାଫଳରେ ତାଙ୍କ ଡାକ୍ତରଙ୍କ ଚିକିତ୍ସା କରିବ। ଯେତେବେଳେ ଅଳ୍ପ ଲୋକ ପାଠ ପଢୁଛନ୍ତି, ସେ ନ ଜାଣିପାରି ଏଇଟା କୌଣସି ଗୁଣି ବା କୌଣସି ଆଲୌକିକ ଶକ୍ତି ଯୋଗୁ ଏମିତି ହଉଛି ବୋଲି ଭାବିକି ଏଇଟା ଗୁଣିଆରୁ ମାନେ ହେଲ୍ପ ନେଇକି ଏମାନେ ଭୁଲର ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହଉଛନ୍ତି। ତ ଏଜୁକେସନ ଲୋକଙ୍କୁ କରେଇଲେ, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ କହିବା ଯେ ଗୁଣି ବୋଲି କିଛି ନାହିଁ, କେବଳ ଏଇଟା ରୋଗ ଯୋଗୁ ହେଇଥାଇପାରେ, ଯାହା ଫଳରେ ସେମାନଙ୍କର ଏ ଅନ୍ଧବିଶ୍ୱାସଟା ପୁରା ତୁଟିଯିବ।
ଓକେ, ଡକ୍ଟର ମିଶ୍ର, ସଚେତନତାର କେଉଁଠି ନା କେଉଁଠି ଅଭାବ କାରଣରୁ ଏ ଘଟଣା ବାରମ୍ବାର ଘଟୁଛି କି? ଯେଉଁମାନେ ଏ ଦାୟିତ୍ୱରେ ରହୁଛନ୍ତି ସେମାନେ ନିଜର ଦାୟିତ୍ୱ ଠିକ ଭାବରେ କରୁନାହାନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ଆମର ଡାକ୍ତର ପେସେଣ୍ଟ ରେସିଓ ବହୁତ କମ, ଗୋଟେ ଡକ୍ଟରକୁ ବହୁତ ପେସେଣ୍ଟ ହଉଛନ୍ତି, ଯାହା ଫଳରେ ସବୁ ଡାକ୍ତର ସବୁ ଏରିଆରେ ଯାଇକି କହିପାରିବେନି। ତ ଆପଣମାନଙ୍କ ମାଧ୍ୟମରେ ଗୋଟେ ଲୋକ ଗୋଟେ ମିଡିଆରେ ଆଜି ବହୁତ ଲୋକ ଦେଖୁଥିବେ, ଯାହା ଫଳରେ ସେମାନେ ଜାଣିବେ ଯେ ଏସବୁ ଅନ୍ଧବିଶ୍ୱାସ ସେଗୁଡା କରନ୍ତୁନି। ତ ଯାହା ଫଳରେ ଏମାନେ ଲୋକଙ୍କର ଅନ୍ଧବିଶ୍ୱାସ କମିବ ଆଉ ଡାକ୍ତର ମାନଙ୍କ ବା ଚିକିତ୍ସା ଆଡକୁ ସେମାନେ ମୁହାଁଇବେ।
ଓକେ, ଡକ୍ଟର ମିଶ୍ର, ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି, ଜଣେ ମାନସିକ ରୋଗ ବିଶେଷଜ୍ଞ ହିସାବରେ କ'ଣ ଲୋକଙ୍କୁ ମତାମତ ବା ମେସେଜ ଦେବା ପାଇଁ ଚାହିଁବେ ଆମ ଚ୍ୟାନେଲ ମାଧ୍ୟମରେ ଯେ ଆଗାମୀ ଦିନରେ ହୁଏତ ଅନ୍ତତଃ ଆମେ ଆଶା କରିବୁ ଏସବୁ ଉପରେ ଗୋଟେ ପ୍ରକାର ଲଗାମ ଲଗାଯାଇ ପାରିବ?
ଦେଖନ୍ତୁ, ଯେକୌଣସି ଲୋକର ବ୍ୟବହାରିକ ବିଶୃଙ୍ଖଳା ହଉଛି ବା କିଛି ଅସୁବିଧା ହଉଛି ବା ଡେଥ୍ ହେଇଯାଉଛି, ଆପଣ ତୁରନ୍ତ ପାଖ ହସ୍ପିଟାଲ PHC ହଉ CHC ହଉ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେମାନେ ଯାହା କହିବେ ଆପଣ ସେଇଆ ଡିସିସନ ନିଅନ୍ତୁ। କିନ୍ତୁ ଆପଣ ଯେତେବେଳେ ଭୁଲ ବସତି ମାନେ ଭୁଲ ଭାବରେ ଆପଣ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହଉଛନ୍ତି, ଇଭେନ ଭଲ ପେସେଣ୍ଟ ମାନଙ୍କୁ ମଧ୍ୟ ଆମେ ହରେଇ ଯାଉଛୁ। ତ ଆମେ ଚାହୁଁଛୁ ସବୁ ଲୋକ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଏ ଥିଲେ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ଏ ପ୍ରସଙ୍ଗରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ଡକ୍ଟର ମିଶ୍ର ଯେଉଁ କଥା କହୁଥିଲେ ଯେ କେବଳ ଯେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ନ ରହି ସାମ୍ନାକୁ ଆସନ୍ତୁ, ଅର୍ଥାତ୍ କେଉଁଠି ନା କେଉଁଠି ସଚେତନତାର ଅଭାବ ରହୁଛି, ଶିକ୍ଷାର ଅଭାବ ରହୁଛି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ସେଥିପାଇଁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଏ ଖବର ପ୍ରସାରଣ କରୁଥିଲୁ, ଲୋକଙ୍କୁ ଆଉ ଟିକେ ସତର୍କ କରିଦେବା ପାଇଁ, ଲୋକଙ୍କୁ ଆଉ ଟିକେ ସଚେତନ କରିଦେବା ପାଇଁ ଏବଂ ଲୋକଙ୍କୁ ଆଉ ଟିକେ ସଜାଗ କରିଦେବା ପାଇଁ। ତା ସହିତ କିଭଳି ଭାବରେ ଲୋକମାନେ ଗୁଣିଆର ବଶବର୍ତ୍ତୀ ନ ହୋଇ ଯଦି କୌଣସି ଏଭଳି ଘଟଣା ଘଟୁଛି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଡାକ୍ତରଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଏ ଘଟଣା କିଭଳି ଭାବରେ ନ ଘଟିବ ସେ ଦିଗରେ ଅନ୍ତତଃ ପ୍ରୟାସ କରିବା ଉଚିତ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଠି ରଖୁଛୁ। ନମସ୍କାର।